ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ପ୍ରତି ଏକ ବିବୃତି ଜାରି କରି କହିଛନ୍ତି ଯେ କରାଚିକୁ ଯିବା ପାଇଁ ରାସ୍ତା ସରକ୍ରିକ୍ ଦେଇ ଯାଇଥାଏ। ଏହି ବିବୃତି ପାକିସ୍ତାନୀ ନୌସେନା ଭିତରେ ହଇଚଇ ସୃଷ୍ଟି କରିଛି। ପାକିସ୍ତାନୀ ନୌସେନା କରାଚି ବନ୍ଦର ସଂଲଗ୍ନ ଆରବ ସାଗରରେ କ୍ଷେପଣାସ୍ତ୍ର ଫାୟାରିଂ ଅଭ୍ୟାସ ସମ୍ପର୍କରେ ଶୀଘ୍ର ଏକ ନୋଟିସ୍ ଜାରି କରିଛି। ପାକିସ୍ତାନୀ ନୌସେନା ଅକ୍ଟୋବର 9-10ରେ କରାଚି ସଂଲଗ୍ନ ଆରବ ସାଗରରେ କ୍ଷେପଣାସ୍ତ୍ର ଏବଂ ବନ୍ଧୁକ ଗୁଳି ଚାଳନା ସମ୍ପର୍କରେ ସୂଚନା ପ୍ରଦାନ କରି ଏକ ନୋଟମାର ତଥା ମାରାଇନର୍ସକୁ ନୋଟିସ୍ ଜାରି କରିଛି। ରାଜନାଥ ସିଂଙ୍କ ବିବୃତ୍ତିର 2 ଦିନ ପରେ ପାକିସ୍ତାନୀ ନୌସେନା ପକ୍ଷରୁ ଏହି ନୋଟମାର ଆସିଛି। ବିଜୟା ଦଶମୀ ତଥା ଅକ୍ଟୋବର 2 ଅବସରରେ ରାଜନାଥ ସିଂ ଗୁଜରାଟର ସରକ୍ରିକ୍ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ପାକିସ୍ତାନକୁ ଚେତାବନୀ ଦେଇଥିଲେ ଯେ ଏହି ଅଞ୍ଚଳରେ ଯେକୌଣସି ଦୁଃସାହସିକ କାର୍ଯ୍ୟ ପାକିସ୍ତାନର ଇତିହାସ ଏବଂ ଭୂଗୋଳକୁ ପରିବର୍ତ୍ତନ କରିବ। ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ଯେ ସ୍ୱାଧୀନତାର 78 ବର୍ଷ ସତ୍ତ୍ୱେ ସରକ୍ରିକ୍ ଅଞ୍ଚଳରେ ସୀମା ସମ୍ପର୍କରେ ବିବାଦ ଉଠାଯାଉଛି। ଭାରତ ବାରମ୍ବାର ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଛି, କିନ୍ତୁ ପାକିସ୍ତାନର ଉଦ୍ଦେଶ୍ୟ ତ୍ରୁଟିପୂର୍ଣ୍ଣ ଏବଂ ଅସ୍ପଷ୍ଟ। ସାର୍କ୍ରିକ୍ ସଂଲଗ୍ନ ଅଞ୍ଚଳରେ ସାମରିକ ଭିତ୍ତିଭୂମିର ସମ୍ପ୍ରତି ପ୍ରସାରଣ ଏହାର ଉଦ୍ଦେଶ୍ୟକୁ ପ୍ରକାଶ କରେ। ରାଜନାଥ ସିଂ କହିଛନ୍ତି, ଭାରତୀୟ ସେନା ଏବଂ ସୀମା ସୁରକ୍ଷା ବଳ ତଥା ବିଏସ୍ଏଫ୍ ସତର୍କତାର ସହିତ ଭାରତର ସୀମାକୁ ସୁରକ୍ଷା ଦେଉଛନ୍ତି। ଯଦି ପାକିସ୍ତାନ ସାର୍କ୍ରିକ୍ ଅଞ୍ଚଳରେ କିଛି କରିବାକୁ ସାହସ କରେ, ତେବେ ଏହାକୁ ଏକ ଉପଯୁକ୍ତ ଜବାବ ଦିଆଯିବ, ଯାହା ଇତିହାସ ଏବଂ ଭୂଗୋଳ ଉଭୟକୁ ବଦଳାଇଦେବ। ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ପାକିସ୍ତାନ ମନେ ରଖିବା ଉଚିତ ଯେ କରାଚିକୁ ଯିବା ପାଇଁ ଗୋଟିଏ ରାସ୍ତା କ୍ରିକ୍ ଦେଇ ଯାଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।